So hello everyone, this is Ashutosh, welcome to another food vlog. ତ ଆଜି ଆମେ ଆସି ପହଞ୍ଚିଛୁ ଆନା ଟିଫିନ୍ ସେଣ୍ଟରରେ। ତ ଯେମିତିକି ସବୁଦିନ ସକାଳୁ ମୋର ଗୋଟେ ଅଭ୍ୟାସ ହେଇଗଲାଣି, ନୂଆ ନୂଆ ଟିଫିନ୍ ସେଣ୍ଟରରେ ଯାହା ଯାହା ଖାଇବା ସବୁ ସ୍ପେଶାଲ୍ ଅଛି ଆପଣଙ୍କୁ ଦେଖେଇବା। ତ ଦେଖିପାରୁଥିବେ, ମୁଁ ସିଧା ଆସିକି ପହଞ୍ଚିଛି ଆନା ଟିଫିନ୍ ସେଣ୍ଟର ଆଗରେ ଅଛି। ତ ଚାଲନ୍ତୁ ଆଜିର ଖାଇବା ଟେଷ୍ଟ କରିବା ଆଣ୍ଡ କ'ଣ ସ୍ପେଶାଲ୍ ଅଛି, ଏତେ ଗହଳି କାହିଁ ହେଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତିନି ସାଙ୍ଗ ଆସିକି ପହଞ୍ଚି ଯାଇଛୁ। ତ ମୁଁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ତ ଭାଇର ଅଛି ଚ୍ୟାନେଲ୍ ହେଲା ଡିଜିଟାଲ ଡୋନର। ତ ଆମେ ତିନି ଜଣ ମାନେ ରୁମ୍ ସେୟାର କରୁଛୁ, ମାନେ ଗୋଟେ ଆପାର୍ଟମେଣ୍ଟରେ, ଦେନ୍ ଇଞ୍ଜିନିୟରିଂ ଗୋଟେ ବ୍ରାଞ୍ଚର ଥିଲା। ତ ଏବେ ହଁ, ଗୋଟେ କଲେଜରୁ ଥିଲା।
ଗୋଟେ କଲେଜରେ ବି ଥିଲା।
ଏବେ ତିନି ଜଣ ଆସିଛୁ, ମିଶିକି ଖାଇବା ପିଇବା ହେବ। ଆଣ୍ଡ ଏଇ ଜାଗାର ଯାହା ରିଭ୍ୟୁ, ମାନେ ଅନେଷ୍ଟ ରିଭ୍ୟୁ ମୁଁ ଆପଣଙ୍କୁ ଦେବାକୁ ଚାହିଁବି।
ଭାଇ, ଖରାପ ଲାଗିଲେ ଖରାପ କହିବୁ, ଭଲ ଲାଗିଲେ ଭଲ ବି କହିବୁ, ଠିକ ଅଛି।
ସେଇଆ। ତ ଭାଇର ଚ୍ୟାନେଲ୍
ଆଉ ଯୋଉ ଟାକରା ଯୋଉ ମାରିଦେଇ କହନ୍ତି ଖାଇସାରିକି ବା ମସ୍ତ ଲାଗିଲା, ସେମିତି ନାହିଁ ହେଲା।
ମାନେ ଫେକ୍ ରିଭ୍ୟୁ ଦେଇଦିଅନ୍ତି, ବଟ୍ ଆମେ ସେମିତି କିଛି କରିବାନି। ତ ଭାଇର ଚ୍ୟାନେଲ୍ ଅଛି, ଭାଇ ନାଁ ହେଉଛି ସତ୍ୟଜିତ ଚୌଧୁରୀ ଆଣ୍ଡ ତା ଚ୍ୟାନେଲ୍ ନାଁ ହେଉଛି ଏକ୍ସପ୍ଲୋରିଂ ୱିଥ୍ ସତ୍ୟଜିତ। ଭାଇ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଭାଇ।
ଭାଇ, ସବସ୍କ୍ରାଇବ କରିଦବ ଭାଇ।
ଦୁଇ ଜଣଙ୍କର ଚ୍ୟାନେଲ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପକେଇଦେବି। ତ ହଁ, ସବସ୍କ୍ରାଇବ୍ କଲେ ତମେ ଖାଇବା କ'ଣ ଦେବ ତାଙ୍କୁ କୁହ?
ସବସ୍କ୍ରାଇବ କରିବା ଭୁଲିବନି କେହି।
ସବସ୍କ୍ରାଇବର ମାନଙ୍କୁ ଖାଇବା କ'ଣ ଦେବ?
ଆସ କେବେ ଦେଖା ହବା।
ଆସ।
ଆସ, ଘର ଆଡ଼େ ଆସ।
ଆଚ୍ଛା ହଉ।
ତ ସେଇଭଳିଆ ତ ଆମର ମେନ୍ ଖାଇବାଟା ଆଜି ମାନେ ଲକି ହେଲେ ଲେଟ୍ କରିଦେଲା ବୋଲି ହେଲା, ନହେଲେ ନାହିଁ ଭାଇର ଲେଟ୍ ହେଇଯାଉଛି ଉଠିବାରେ, ନହେଲେ ନାହିଁ ଆମର
ମୁଁ ତ ଉଠିବା ଭାଇ ଜାଣିଛୁ ଲେଟ୍।
ନହେଲେ
ନହେଲେ ନାହିଁ ଆମେ ପୁରା ଟ୍ରାଏ କରିଥିଲୁ କି ପୁରା ସକାଳୁ ଆସିଥାନ୍ତୁ, ଯେତିକି ଗହଳି ଆକ୍ଚୁଆଲି ସକାଳୁ ଗହଳିଟା।
ଦେଖିବା କଣ ମିଳୁଛି କଣ ନାହିଁ ଦେଖିବା।
ହଁ, ନାଇଁ ରେ, ଆଉ ତୁ ତ 11ଟା ବେଳେ ଉଠିବୁ, ଆଉ କ'ଣ 11ଟା ବେଳେ ଜଳଖିଆ ଖାଇବାକୁ ଆସିଲେ ଯାଅ
ଦେଖିବା ଦେଖିବା, ନେକ୍ସଟ ବ୍ଲଗିଂ ଯୋଉଠି କରିବା ସେଠି ଟିକେ ଜଲ୍ଦି ଯିବା।
ଦେ। ତୁ ତା ପୂର୍ବରୁ ମୁଁ ଜଲ୍ଦି ଶୋଇବା ଦରକାର,
ହଉ ହଉ,
ଆଲାରାମ ଦେଇ ଦେଇଥିବୁ ଆଲାରାମ।
ତା ପୂର୍ବରୁ ଜଲ୍ଦି ଶୋଇବା ଦରକାର।
ଠିକ ଅଛି। ହଉ।
ତ ଚାଲନ୍ତୁ ଖାଇବା ଆଗ ଟେଷ୍ଟ ହେବ, ତାପରେ ଅନେଷ୍ଟ ରିଭ୍ୟୁ। ଆମ ଚ୍ୟାନେଲରେ ଅନେଷ୍ଟ ରିଭ୍ୟୁ, ଫେକ୍ ରିଭ୍ୟୁ ଜମାରୁ ହେବନି। ତ ଚାଲ ଖାଇବାଟା ହେବ ଅନ୍ୟ ଗୋଟେ। ଆଉ ଆମର ଟିଫିନ୍ ଆସିଯାଇଛି, ସମସ୍ତେ କିଛି ଅଲଗା ଅଲଗା ଆଣିଛନ୍ତି। ଆମେ ଟିକେ ଲେଟ୍ କରିଦେଲେ, ନହେଲେ ସେମିଆଟାକୁ ପରଟା ଖିଆ ହେଇଥାନ୍ତା, ବଟ୍ ସରିଯାଇଛି। ମୋର ସବୁ ପ୍ରକାର ମିଶିକି ଆସିଛି, ଯେମିତିକି ପୁରୀ, ଉପମା, ହାଲୁଆ। ଲକି, ତୋର କ'ଣ?
ମୋର ଅଛି କ'ଣ, ହାଲୁଆ ଅଛି ଆଉ ସେଇଟା କ'ଣ ଚପ୍ ତରକାରୀ।
ହୁଁ, ତୁ ଚପ୍ ଆଣିଛୁ ବୋଧେ?
ସିମିଆଟା କହନ୍ତି ଏଠି ଫେମସ୍ କୁଆଡ଼େ ଫେମସ୍ ନାହିଁ।
ଫେମସ୍। ଆମେ ଲେଟ୍ କରିଦେଲେ, ତୁ ଶଳା ଉଠିବାରେ ଲେଟ୍ କରିଦେଲେ।
ଆଳୁ ଚପ୍।
ଆଚ୍ଛା, ଶିବୁ ଖାଲି ଏଇନା ପୁରୀ ଦବେ ଦିଏ, ତୋର ବରା ଅଛି ଅଣ୍ଡର ପ୍ରୋସେସ୍।
ପୁରୀ ଅଛି, ବରା ହଉଛି ଅଣ୍ଡର ପ୍ରୋସେସ୍, ଗରମ ଗରମ ଖାଇବା।
ତାହେଲେ ଖାଇସାରିଲା ପରେ ରିଭ୍ୟୁ ଦିଆହବ ଆମର। ଡାଇରେକ୍ଟ କଥା ହେବା ଆନା ଭାଇନାଙ୍କ ସାଙ୍ଗରେ। ତ ଫାର୍ଷ୍ଟ ଲୋକେସନଟା କୋଉଠି?
ଲୋକେସନ୍ ମେଡ଼ିକାଲ ସାମ୍ନା, 6 ନମ୍ବର ମେଡ଼ିକାଲ ସାମ୍ନାରେ।
ଆଚ୍ଛା,
ଆଉ କେତେ ବର୍ଷ ହେଲା ଦୋକାନ କରୁଛନ୍ତି?
22 ବର୍ଷ ହେଇଗଲା ଦୋକାନ ହେଲା।
ଆପଣ ସକାଳୁ ମାନେ କ'ଣ କ'ଣ ରେଡ଼ି ବନାଉଛନ୍ତି?
ବରା, ଇଡଲି, ଉପମା, ହାଲୁଆ, ସିମେଇ, ଚକୁଳି, ଛେନାପୋଡ଼।
ଆଚ୍ଛା, ଏଠି ସ୍ପେଶାଲ କ'ଣ, ଏତେ ଗହଳି କ'ଣ ଆକ୍ଚୁଆଲି?
ଘରେ ଲୋକମାନଙ୍କର ଇଚ୍ଛା, ମୋର ଖୁସି ଗୋଟେ, ଆଉ କ'ଣ।
ଆଚ୍ଛା,
ଆପଣ କହିବା ଷ୍ଟାଇଲ୍ ବି ମଧ୍ୟ ଅଲଗା ଲୋକମାନଙ୍କୁ ଭଲ ଲାଗେ।
ଏଇଟା ଗୋଟେ ସ୍ନେହ, ସ୍ନେହ ଏଇଟା ହେଲା।
ହଁ, ସେଇଟା ହେଉଛି ଆପଣ, ମୁଁ ଦେଖିଲି ଖାଇବା ଆପଣ ସ୍ନେହରେ ପୁରା ଦେଉଛନ୍ତି ସମସ୍ତେ, ସେଇଟା ହେଉଛି ମେନ୍ ଜିନିଷ।
ବାସ୍ ବାସ୍ ବାସ୍, ସେଇଟା ହେଲା ମୋର
ଏଇଟା ବୋଉକୁ ଯେମିତି ଖାଇବାକୁ ଦିଏ।
ହଁ, ଘରେ ଖାଇବା ଯେମିତି ନିଜ ଲୋକ ସେଇଭଳିଆ ହେଉଛି।
ନିଜ ଲୋକ ସମ୍ପର୍କ ରଖିବା ପାଇଁ। ହଁ, ନାଇଁ ବେଟା, ମୋର ଗୋଟେ ବେଳା କେବଳ, ଗୋଟେ ବେଳା।
4ଟା ବେଳେ ଦୋକାନ ଖୋଲୁଛି? ଗୋଟେ ବେଳା। ଆଚ୍ଛା, ଆଉ ଲକଡାଉନରେ କେମିତି କ'ଣ ଆପଣ ମାନେ କେମିତି ସରିଲା?
ଲକଡାଉନ ଆମେ ଲକଡାଉନ ଆମେ ଲୋକମାନଙ୍କ ସେବା କରୁଥିଲୁ, ନିଜେ ରୋଷେଇ କରି ଖାଇବା ବଣ୍ଟା ହେଉଥିଲା ରାସ୍ତା କଡ଼ ଲୋକମାନଙ୍କୁ।
ଆଚ୍ଛା,
ତାପରେ ଏମିତି ବାହାରେ ସାହାଯ୍ୟ କରାହେଉଥିଲା, କ'ଣ ଅଛି।
ଆଚ୍ଛା, ନିଶ୍ଚିତ ଭାବରେ। ତ ଏଇଟା ଥିଲା ଡାଇରେକ୍ଟ କଥା ଆନା ଭାଇନାଙ୍କ ସାଙ୍ଗରେ। ତ ଆମେ ଖାଇସାରି ହଁ,
ଯେଉଁମାନେ ଆସିବେ ତାଙ୍କୁ କେତେବେଳେ ଭିତରେ ଆସିଲେ ସବୁ ଜିନିଷ ଆଭେଲେବୁଲ୍ ଦେବ ସେଇଟା।
ଆମେ 2ଟା ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, 2ଟା ପର୍ଯ୍ୟନ୍ତ।
2ଟା ପର୍ଯ୍ୟନ୍ତ। ଆଚ୍ଛା, ତାହେଲେ ଠିକ୍ ଅଛି। ଆଉ ସିମିଆ ହେଉଛି ପା, ରୁଟି ସିମିଆ
ସେ ସବୁ ବରା, ଆଳୁଚପ, ଇଡଲି, ଉପମା, ହାଲୁଆ, ସିମେଇ, ପୁରୀ, ଚକୁଳି।
ଟିଫିନ୍ ସବୁ ଆଇଟମ୍ ପୁରା ସବୁ ଠିକ୍ ଅଛି।
ନିଶ୍ଚିତ ନିଶ୍ଚିତ। ଯୋଉ ଦେଲେ ଚଳିବ, କିଛି ଅସୁବିଧା ନାହିଁ ଆପଣ।
ସରିଲା, ଅଲଗା ପ୍ରକାର ଖାଇବା ହେଇଗଲା। ତ ସବୁବେଳେ ସବୁ ଜିନିଷ ଆପଣ ମନେ ରଖିଥାନ୍ତୁ, ଖାଇବାର ଟେଷ୍ଟ ଦ୍ୱିଗୁଣିତ ହେଇଯାଏ ଯେତେବେଳେ ଖାଇବା ଯିଏ ବାଢ଼େ ସିଏ ଯଦି ସ୍ନେହରେ ବାଢ଼ିକି ଦିଏ, ଦେନ୍ ଖାଇବାର ଟେଷ୍ଟ ବହୁତ ହି ଭଲ ଲାଗେ। ଦେଖିଲୁ ଏଇ ଜାଗାରେ ଭାଇନା ପୁରା ବେଟା ବେଟି ପୁରା ଏଇଭଳିଆ କରି ଓ ବେଟା ଯିଏ ସେଇଭଳିଆ ପୁରା ଖାଇବା ବାଢ଼ିକି ଦେଉଛନ୍ତି, ମାନେ ତାହେଲେ ସମସ୍ତଙ୍କୁ ପୁରା ନିଜର ଭଳିଆ, ହଁ, ନିଜର ଭଳିଆ ବ୍ୟବହାର କରୁଛନ୍ତି।
ଓ ବେଟା, ଖାଇବା ବି ଭଲ, ତାଙ୍କ କଥା ବି ଭଲ।
କଥାଟା ପୁରା ମନ କିଣି ନେଇଯାଇଛି। ଆଉ
କଥା ତାଙ୍କର ପୁରା ମନ କିଣି ନେଉଛି। ତ ଯେମିତିକି ସେ କହିଲେ, ଦେଖନ୍ତୁ, ସବୁଠୁ ମେନ୍ ଜିନିଷ ହେଉଛି ସ୍ୱାଭିମାନ। ତ ସେ ଯେମିତି କହିଲେ କି ଲକଡାଉନ୍ ସମୟରେ ଏମିତି ବହୁତ ଲୋକ ଥିଲେ ଯେଉଁମାନେ ଖାଇବାକୁ ପାଉନଥିଲେ, ମତଲବ ସେମାନଙ୍କୁ ଖାଇବା ଦୁଇ ମୁଠା ମିଳିବା ବହୁତ କଷ୍ଟ ହେଉଥିଲା। ତ ସେଇ ସମୟରେ ସେ ତାଙ୍କର ଦୋକାନ ହୁଏତ ବନ୍ଦ ଥିଲା, ତଥାପି ନିଜ ପଇସାରେ ସେ ଖାଇବା କରିକି ଦେଉଥିଲେ, ଯେଉଁଟାକି ଆମେ ବି ଟ୍ରାଏ କରିବୁ।
ଘର ଘର ବାଣ୍ଟୁଥିଲେ,
ଏବେ ଆମର ପରିସ୍ଥିତି ସେମିତି ନାହିଁ କି ଏତେ ଆଫୋର୍ଡ଼ ଆମେ କରିପାରୁନେ କି ଯେଉଁଟା ଯାଇକି ଆମେ ଲୋକ,
ଜଣ ଆଉ ଜଣଙ୍କୁ ଖାଇବାକୁ ଦେବେ
ସବୁ ଟ୍ରାଏ ହିଁ କରୁଛେ କିନ୍ତୁ
ହଁ, ତଥାପି ଆମେ ଚେଷ୍ଟା କରୁଛୁ କେଉଁଠି ନା କେଉଁଠି ଲୋକଙ୍କୁ ହେଲ୍ପ କରିବାକୁ। ତ ଆମେ ତିନି ଜଣ ଯାହା ବି ଚେଷ୍ଟା କରୁଛୁ, ଆଗକୁ ଯାଇକି ଯେତେ ସକ୍ସେସ୍ ହେଲା ପରେ କି ଯେତିକି ଆମେ ଆଫୋର୍ଡ଼ କରିପାରିବୁ, ତ ନିଶ୍ଚିତ ଭାବରେ ଆମେ ବି ଚେଷ୍ଟା କରିବା କି କେଉଁଠି କାହାକୁ କ'ଣ ଖାଇବାକୁ ଦେଇପାରିବା।
ଦେଇପାରିବୁ,
ବଢ଼ିଆ ଅଛି, କିଛି କିଛି ବି ଖରାପ ନାହିଁ।
ହଁ, ଖାଇବାକୁ
ଆପଣ ଯଦି ଆସିବେ, ଆପଣ ନିଜେ ବି ଖାଇଲେ ଆପଣ ଜାଣିପାରିବେ ଯେ ଖାଇବା ସତରେ ଭଲ ଥିଲା କି ନାହିଁ।
ସେଇଆ।
ତ ଆପଣ କେବେ ଆସନ୍ତୁ, ଖାଆନ୍ତୁ।
ପୁରୀଟା ବହୁତ ବଢ଼ିଆ ଥିଲା। ପୁରୀ ମୋତେ ମସ୍ତ ଲାଗିଲା ପୁରୀଟା।
ହଁ, ସେ ହାଲୁଆଟା ବି ମୋତେ ଭଲ ଲାଗିଥିଲା, ଯେଉଁଥିରେ କାଜୁ କିସମିସ୍ ପରିକା ପକେଇକି ବହୁତ ଭଲସେ ବନେଇଛନ୍ତି।
ହଁ, ହାଲୁଆ ବହୁତ ବଢ଼ିଆ ଲାଗିଲା।
ଠିକ୍ ଅଛି।
କିଛି କଞ୍ଜୁସି ନାହିଁ କୋଉଥିରେ,
ଆଣ୍ଡ ହଁ, କଞ୍ଜୁସି ନାହିଁ। ଦେନ୍ ମେନ୍ କଥା ହେଉଛି କ'ଣ କି ତାପରେ ଖାଇବାର ପ୍ରାଇସ୍ ଏତେ ବି ନାହିଁ, ମାନେ ନର୍ମାଲି ସମସ୍ତେ ଆଫୋର୍ଡ଼ କରିପାରିବେ।
କଞ୍ଜୁସ ନର୍ମାଲି 20 ଟଙ୍କା 25 ଟଙ୍କା ଭିତରେ ପୁରା ପେଟ ଫୁଲ, ପେଟ ଫୁଲ ପ୍ଲେଟ୍।
20 ଟଙ୍କା 25 ଟଙ୍କା ଏଇଭଳିଆ ଟିଫିନ୍, ମାନେ ଗୋଟେ ପ୍ଲେଟ୍ 25 ଟଙ୍କା ଦେଲେ ପୁରା ଆରାମସେ ଖାଇ ହେଇଯିବ ସମସ୍ତେ।
ଆରାମସେ।
ତ ଏଇଟା ଥିଲା ଆଜିର ରିଭ୍ୟୁ। ତ ଆମେ ଟ୍ରାଏ କରିବୁ କି ଏମିତି ଆମେ ତିନି ଜଣ କି ଆଉ ସାଙ୍ଗ ଆମର ଆହୁରି ଗୋଟେ ଗୋଷ୍ଠୀ ଅଛନ୍ତି, ବଡ଼ ଗୋଷ୍ଠୀ ଅଛନ୍ତି, ତ ଆମେ ଟ୍ରାଏ କରିବୁ କି ଏମିତି ଷ୍ଟ୍ରିଟ୍ ଫୁଡ଼୍ ଯାହା ବି ହେଲା, ତ ଯେଉଁଠିକି ଯାଇକି ଆମେ ଏମିତି କଭର୍ କରିବୁ ଆଉ ଆପଣମାନଙ୍କୁ ଏମିତି ସବୁ ରିଭ୍ୟୁଜ୍ ଦେଉଥିବୁ। ତ ଏଇଟା ଥିଲା ଅନେଷ୍ଟ ରିଭ୍ୟୁ। ଆମେ ଏମିତି ଚୁଛାଟରେ ଗପୁନୁ ହେଲା, ମିଛୁଟରେ ଆମେ ଜମାରୁ ଗପୁନୁ।
ଆମର
ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କଥା କହିଦେଲ ଭାଇ,
ସେଇଟା ତ କରିବେ,
ସେଟା ମ୍ୟାଣ୍ଡେଟୋରି।
ସେଇଟା କରିବେ ସିଓର।
ସେଇଟା ମ୍ୟାଣ୍ଡେଟରୀ। ତ ଏତେ କଷ୍ଟ ଆପଣ ଦେଖିଲେ ଜାଣିପାରୁଥିବେ କି ଏସବୁ ଭିଡ଼ିଓ ପଛରେ ବହୁତ ସାରା ଏଫର୍ଟ ରହୁଛି, କାରଣ ୟାକୁ ନେଇକି ପୁଣି ପୋଷ୍ଟ ପ୍ରଡକ୍ସନ୍ କାମ, ମତଲବ ଏଡ଼ିଟିଂ, ସେୟାର, ବହୁତ ସାରା କାମ ହେଉଛି। ଆଉ ସବୁଠୁ ମେନ୍ ଜିନିଷ ହେଉଛି ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଜାଗାର ଲିଙ୍କ୍ ମିଳିଯିବ, ବେଶୀ କିଛି ଖୋଜିବାର ନାହିଁ, ଯାଆନ୍ତୁ ଗୁଗଲ୍ ମ୍ୟାପ୍ରେ ଜଷ୍ଟ ଗୋଟେ କ୍ଲିକ୍ କରିବେ, ଜାଗା ଉପରେ ଆସିକି ଆରାମସେ ପହଞ୍ଚିଯିବେ।
ଗୁଗୁଲ ମ୍ୟାପ୍ର ଲିଙ୍କ ମିଳିଯିବ।
ତ ଏଇଟା ଥିଲା ଆଜି ଟୋଟାଲ୍ ସକାଳ ସକାଳ। ୟା ଯୋଗୁଁ ଲେଟ୍ ହେଇଗଲା, ୟା ଯୋଗୁଁ ଲେଟ୍ ହେଇଗଲା, ନହେଲେ ଆହୁରି ନହେଲେ ଆଉ ହଁ, ତ ନେକ୍ସଟ ଟାଇମ୍ ଲେଟ୍
ଭାଇ ଦୟାକରି ନେକ୍ସଟ ଟାଇମ୍ ଲେଟ୍ କରିବେ
ଆଚ୍ଛା, ଠିକ୍ ଅଛି।
କରିବି।
ତ ନେକ୍ସଟ ଟାଇମ୍ କି ପୁରା ରେଡ଼ି ଆଉ ସକାଳୁ ଆଉ।
ସକାଳେ ସକାଳେ କେତେବେଳେ ଏଥର?
ଆଚ୍ଛା, ଠିକ୍।
ତ ସକାଳେ କେତେବେଳେ?
ସକାଳ ସେଇ 9ଟା।
ସେ 9ଟା ବେଳକୁ ଅଧା ଜଳଖିଆ ସରିଯାଉଛି।
ନା ଆଉ ଟିକେ
ଆଚ୍ଛା, ହଉ।
ତ ଏଇଟା ଥିଲା ଆଜିର ଦିନର ବ୍ଲଗ୍। ଟୋଟାଲ୍ ଖାଇବା ଆଜି ସକାଳୁ ଟିଫିନ୍ ହେଇଗଲାଣି।
ତ ଆଜିର ଭିଡ଼ିଓ ଟିକେ ଏଇଠି ଶେଷ କରିବା। ଠିକ୍ ଅଛି, ପୁଣି ଭେଟ ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।
ତ ଭିଡ଼ିଓ, ହଁ, ତ ଭିଡ଼ିଓ ସେଣ୍ଡ କରିବା ଆଉ ଗୋଟେ ଭିଡ଼ିଓରେ।
Bye bye.
Bye bye.
Tata.